ଛଟେଇ ବିରୋଧରେ ରାଜପଥରେ ସ୍ୱାସ୍ଥ୍ୟମିତ୍ରଙ୍କ ପ୍ରତିବାଦ। ବର୍ଷାରେ ଭିଜି କୋଳରେ ଶିଶୁ ଧରି ଲୋୟର ପିଏମଜିରେ ଗର୍ଜିଲେ ମହିଳା। ପ୍ରବଳ ବର୍ଷାକୁ ଖାତିର ନ କରି ହକ୍ ପାଇଁ ରାଜପଥକୁ ଓହ୍ଲାଇଛନ୍ତି ଶତାଧିକ ସ୍ୱାସ୍ଥ୍ୟମିତ୍ର। ଆଜି ଅଲ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଧାରଣା ଦିଆଯାଇଛି। ସ୍ୱାସ୍ଥ୍ୟମିତ୍ରଙ୍କ ପ୍ରତି ହୋଇଥିବା ଛଟେଇ ପ୍ରକ୍ରିୟାକୁ ତୁରନ୍ତ ବାତିଲ କରାଯାଉ, ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ଚାକିରିର ସୁରକ୍ଷା ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ କର୍ମଚାରୀମାନଙ୍କୁ ସିଧାସଳଖ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନ ସମିତି ଅଧୀନକୁ ନିଆଯିବାକୁ ଦାବି କରିଛନ୍ତି ସେମାନେ।
ଭିତରେ ତାଜୁବ ଆମେ ହେଇଗଲୁ ଯେ ଆମ ଚାକିରି କାହିଁକି ଗଲା, ଏକଥା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ସରକାର, ଆମେ 8 ବର୍ଷ କାମ କଲୁ ନିଜ ଲହୁ ଲୁହ ଦେଇକିନି, ରକ୍ତ ଦେଇକି। ପେସେଣ୍ଟର ଯଦି ରକ୍ତ ଆବଶ୍ୟକ ପଡିଛି, ଆମେ ରକ୍ତ ଦେଇଛୁ ଆବଶ୍ୟକ ସ୍ଥଳରେ। ରୋଗୀଟେ ଯେତେବେଳେ ହସ୍ପିଟାଲକୁ ଆସୁଥିଲା, ତା କାର୍ଡ ଆକ୍ଟିଭ ନାହିଁ ବୋଲି ହସ୍ପିଟାଲ ତାକୁ ଫେରେଇ ଦଉଥିଲା। ତାର ଆଧାର କେୱାଇସି ନଥିଲା, ଲିଙ୍କ ନଥିଲା, ଆଧାର ରିନ୍ୟୁ କେୱାଇସି ନଥିଲା, ବ୍ୟୟବନ୍ଦନା ନଥିଲା, ତାକୁ ଆମେ ଡାକିକି ଆଣିକି ତାର ବ୍ୟୟବନ୍ଦନା କେୱାଇସି, ରିନ୍ୟୁ କେୱାଇସି କରେଇକି ତାକୁ ଟ୍ରିଟମେଣ୍ଟ ଦଉଥିଲେ। ପରେ ବି ସରକାର ଯେତେବେଳେ ଯୋଜନାକୁ ସଫଳ ରୂପାୟନକୁ ଆମେ ନେଲୁ, ଆପରେ ସରକାର ବର୍ତ୍ତମାନ ଆମକୁ ଛଟେଇ କରୁଛନ୍ତି। ଏବେ କଣ ହବ? ହେଲ୍ପ ଡେସ୍କରେ ବର୍ତ୍ତମାନ ପାଇଁ ଯୋଉ ଆମେ ବସିକି କାମ କରୁଥିଲୁ, ଏଇ 12 ତାରିଖ ଦିନ ଚିଠି କରିଛନ୍ତି ଆମ ବୃନ୍ଦା ଡି ମ୍ୟାଡାମ, ସାସ୍ର ଯିଏ ସିଓ ମ୍ୟାଡାମ ଅଛନ୍ତି, ସେ ଚିଠି କରିଛନ୍ତି ଯେ ସେଠାରେ ପ୍ରାଇଭେଟ ହସ୍ପିଟାଲର ଜଣେ ଏମ୍ପ୍ଲୟି ବସିକି କାମ କରିବ। ଯଦି ସିଏ କାମ କରିବ, ସିଏ କେମିତି ଜଣେ ପେସେଣ୍ଟକୁ ଜିରୋ କ୍ୟାସଲେସ୍ ସର୍ଭିସ ଦବ? ବର୍ତ୍ତମାନ ସରକାର ଡିକ୍ଲେୟାର କଲେ ଯେ 3 ଦିନର ଟେଷ୍ଟ ଫି, ମାନେ ଡାଇଗ୍ନୋଷ୍ଟିକ ଫିସ୍ ମାଗଣା ଦିଆ, ପେସେଣ୍ଟ ମାଗଣା ଟ୍ରିଟମେଣ୍ଟ କରିବ ବୋଲି, ପଇସା ଦବନି ବୋଲି। ସମ୍ପୂର୍ଣ୍ଣ ମାଗଣା ତ ଟ୍ରିଟମେଣ୍ଟ ଥିଲା, କିନ୍ତୁ ଟେଷ୍ଟ କୌଣସି ହସ୍ପିଟାଲ ମାନୁନଥିଲା। ସେଟାକୁ ସରକାର ଦୃଢ଼ ସହିତ କହିଲେ। ଯେତେବେଳେ ଆମେ ହଟିଯିବୁ, ସରକାରଙ୍କ ଯୋଜନା କଥାକୁ ସଫଳତା ହେଇପାରିବ କି? କାହିଁକି ହବ?